ନୂଆଗାଁ ବ୍ଲକରେ ଦ୍ୱିତୀୟ ସାଧାରଣ ଅଧିବେଶନ ଗଣମାଧ୍ୟମକୁ ମନା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ସଭାଗୃହର ପଞ୍ଚାୟତ ସମିତି ଦ୍ୱିତୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ସହିତ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରା, ଉପାଧ୍ୟକ୍ଷ ପରଶୁରାମ ସୋଇ ଏବଂ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଆଲୋଚନାରେ ଭାଗ ନେଇଥିଲେ। ସବୁଥର ଭଳି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ପାନୀୟ ଜଳ ଯୋଗାଣ ଉପରେ ଆଲୋଚନା ହୋଇଥିବା ସୂଚନା ଦେଇଛନ୍ତି ବ୍ଲକ ଅଧ୍ୟକ୍ଷା। କିନ୍ତୁ ଗଣମାଧ୍ୟମକୁ ବାରଣ କରିବା ପ୍ରଥମ ଘଟଣା ହେତୁ ଅଞ୍ଚଳର ବୁଦ୍ଧିଜୀବୀ, ସମାଜସେବୀ ନିନ୍ଦା କରିଛନ୍ତି। ଏଭଳି ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରେ। ବ୍ଲକରେ କୌଣସି ବୈଠକ ହେଲେ ଚିଠି ମାଧ୍ୟମରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଜଣାଯାଉଥିଲା। ସେହିଭଳି 13 ତାରିଖରେ ପଞ୍ଚାୟତ ସମିତିର ଦ୍ୱିତୀୟ ସାଧାରଣ ଅଧିବେଶନ ହେବା ନେଇ ଗଣମାଧ୍ୟମ ପ୍ରତିନିଧିଙ୍କୁ 30 ଅଗଷ୍ଟର ଚିଠି ନମ୍ବର 3223 ଜରିଆରେ ଜଣାଯାଇଥିଲା। ସେହି ଅନୁସାରେ କିଛି ଗଣମାଧ୍ୟମ ପ୍ରତିନିଧି ସଭାଗୃହକୁ ଯିବାରେ ସେଠାରେ ତାଙ୍କୁ ବାରଣ କରାଯାଇଥିଲା। ତେବେ ଏ ବିଷୟରେ ବିଡିଓ, ଚେୟାରମ୍ୟାନ୍ ଆଉ ଜିପିଓ କ'ଣ କହୁଛନ୍ତି ଶୁଣନ୍ତୁ। କଥାରେ ଅଛି, ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି ଭଳି ଲାଗୁଛି।
ସାର୍, ଆଜି ସମିତି ବୈଠକ ଥିଲା, ଆପଣ ସବୁ ଗଣମାଧ୍ୟମକୁ ଚିଠି କରିଥିଲେ ଆଜି
ଗଣମାଧ୍ୟମ ମୁଁ କ'ଣ ଆପଣ କ'ଣ କେବେ ଚିଠି କରନ୍ତି?
ପଠେଇଥିଲେ। ଆପଣ ସେଟାକୁ ପଠେଇଥିଲେ ତ ପ୍ଲସ୍ ଆମର କିଛି ଗଣମାଧ୍ୟମକୁ ଫୋନ୍ ବି କରିଥିଲେ କାଲି ରାତିରେ ଯେ କାଲି ସମିତି ମିଟିଂ ହେବ, ଆପଣ
କର୍ତ୍ତବ୍ୟ ଯେହେତୁ ମୁଁ ସେୟାର କରିଥିଲି।
ବାସ୍।
କହିଲି ମୋର କର୍ତ୍ତବ୍ୟ।
କିନ୍ତୁ ଆଜି ଗଣମାଧ୍ୟମ ପ୍ରତିନିଧି ଭିତରେ ବସିଥିଲା ବେଳେ ପିଅନ ଲଗେଇକି ଉଠେଇକି ଅଣାହେଲା ଯେ ନାଇଁ, ଗଣମାଧ୍ୟମ ପ୍ରତିନିଧିଙ୍କୁ ଭିତରକୁ ମନା ୟା ଉପରେ।
ଶୁଣନ୍ତୁ, ସେଇଟା ଜିପିଓ କିଛି କହିପାରିବେନି, କାହିଁକିନା ଜିପିଓଙ୍କ ଉପରେ ନ୍ୟସ୍ତ ନଥାଏ ସେ ଜିନିଷ। ସେଇଟା ଅଛନ୍ତି ସେ ମାନେ ସମିତି ମିଟିଂ ପ୍ରିଜାଇଡେଡ୍ ବାଇ ଚେୟାରପର୍ସନ। ତ ସେଥିପାଇଁ ଜିପିଓ କେବଳ ଯେହେତୁ ଅନ୍ ବିହାଫ୍ ଅଫ୍ ବିଡ଼ିଓ, ଜିପିଓ ମାନେ ଯାହା କିଛି ସମିତି ମିଟିଂ ଆରେଞ୍ଜ କରନ୍ତି, କିନ୍ତୁ ତା ଅର୍ଥ ନୁହେଁ ଯେ ଜିପିଓ ଯାହା କହିବେ ତାହା ହେବ।
ସାର୍, ଆଜି ଅଧ୍ୟକ୍ଷା କହିଲେ ଯେ ଆଜି ଆମେ ନିଷ୍ପତ୍ତି ହେଲା ଯେ ସାମ୍ବାଦିକମାନଙ୍କୁ ନ ଡାକିବା ପାଇଁ। ତେଣୁ ଆପଣ ଇନଫର୍ମ କରିବାର ଥିଲା ସାମ୍ବାଦିକମାନଙ୍କୁ ଯେ ନାଇଁ, ଆଜି ମନା କରାଯାଇଛି।
ନା, ସେଇଟା ମୁଁ ମୋ ଦୃଷ୍ଟିଗୋଚର ମୁଁ ଜାଣିନି, ମୁଁ ଜାଣିନି।
ସେତିକି ଦରକାର।
ବିଡ଼ିଓ ନୂଆଗାଁ ପ୍ରମୋଦ କୁମାର ନାୟକ।
ସାର୍, ପ୍ରତି ସମିତି ମିଟିଂରେ ତ ସାମ୍ବାଦିକମାନଙ୍କୁ ଚିଠି କରାଯାଏ, ତ ସେଇ ଅନୁସାରେ ପ୍ରୋଟୋକଲ୍ ଅନୁସାରେ ସେମାନେ ଆସିକି ସମିତି ମିଟିଂ ବୈଠକରେ ସେମାନେ ବସନ୍ତି। ତ ଏଥର କିନ୍ତୁ ସେଇ ଅନୁସାରେ ବି ଚିଠି ବି କରାଯାଇଥିଲା, କିନ୍ତୁ ଏଥର ବସିଲା ପରେ ଆପଣ ପିଅନମାନଙ୍କୁ ପଠେଇ ସେମାନେ ଉଠେଇଦେଲେ। ତ ତା ଉଦ୍ଦେଶ୍ୟ କ'ଣ ଥିଲା?
କିଛି ଉଦ୍ଦେଶ୍ୟ ନାହିଁ। ଆପଣଙ୍କର ସମିତି ମିଟିଂ ହେଉଛନ୍ତି, it is depend upon chairman.
Sir.
ତ ଚେୟାରମ୍ୟାନ୍ ମୋତେ କହିଲେ ସମିତି ମାନେ ଡିସାଇଡ଼ ହେଇଛି ଯେ ଆଉ ଏଥର ଆମେ ଅଦର ଦାନ୍ ପିଆର୍ ମେମ୍ବର କିଏ ରହିବେ, ରିପ୍ରେଜେଣ୍ଟେଟିଭ୍ ରହିବେନି କି ଅଦର ଦାନ୍ ପିଆର୍ କିଏ ରହିବେନି। As per instruction of chairman ଏହା କରାଯାଇଛି।
ସାର୍, କିନ୍ତୁ କଥା ହେଲା କ'ଣ, ଯେମିତି ଚିଠି ସେମାନେ କାଲିଠୁ କରିଛନ୍ତି, ଚିଠି ବି କରିଛନ୍ତି, ରାତିରେ ଜିପି ବାରମ୍ବାର ଫୋନ୍ କରି ଏ ବିଷୟରେ କହିଛନ୍ତି ଯେ ଆଜି ଯୋଗ ଦେବା ପାଇଁ, ତ ତାପରେ କେମିତି ଅସମ୍ମାନ କରାଗଲା?
ନା, ମୁଁ ତ ଏଇଟା କହିପାରିବିନି। ମୋତେ ଯାହା ଆସିଲା କଥା ହେଲା, ମୋତେ ଯାହା ଇନଷ୍ଟ୍ରକ୍ସନ୍ ଦେଲେ।
ସାର୍, ଆପଣ ସାର୍ ଚିଠି ଦସ୍ତଖତ କରିଛନ୍ତି ଯେ?
ହଁ, ଚିଠି ତ ହେଇଥିଲା ଆପଣଙ୍କର, ଚିଠି ତ ହେଇଛି, କିନ୍ତୁ ଆପଣ ଯାହା ଡିସାଇଡ଼ ହେଲା, ଯାହା ସମିତିମାନଙ୍କ ଡିସାଇଡ଼ କଲେ, ଚେୟାରମ୍ୟାନ୍ କହିଲେ, ସେ ଅନୁସାରେ ଆମେ କଲୁ। ତ ତାମାନେ ଆପଣ ତ ଅଲରେଡ଼ି ଆମେ ବାହାର ପାଇଁ ଆରେଞ୍ଜମେଣ୍ଟ କରିଥିଲୁ। ତ ଚେୟାରମ୍ୟାନ୍ ଆପଣ ତ ମୁଁ ଆପଣ ଅଲରେଡ଼ି ଆପଣ ଆସିଲେ ମୁଁ କହିଲା।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।